କମୁନି ହିଂସା, ଥମୁନି ରାଜନୀତି। ପଲିଟିକ୍ସ ପଶାପାଲିରେ ଗଡୁଛି ମୁଣ୍ଡ। ରକ୍ତମୁଖା ବିଜେପିକୁ ଘାରିଛି ପରାଜୟର ଭୟ, ଯାହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଭଦ୍ରକ ଧାମନଗରରେ ବିଜେଡି କର୍ମୀ ପ୍ରତାପ ରାଉତଙ୍କୁ ପିଟିପିଟି ହତ୍ୟା ଘଟଣାରେ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରିଛି ବିଜେଡି। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ମାଗିଛନ୍ତି ବିଜେଡି ନେତା। ବିଧାୟକ ଅନନ୍ତ ନାରାୟଣ ଜେନା ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ସ୍ମାରକପତ୍ର ଦେଇଛି ଦଳ। ପରାଜୟ ଭୟରେ ବିଜେପି ସବୁ ସ୍ଥାନରେ ହିଂସାତ୍ମକ ପଦ୍ଧତି ଆପଣାଉଥିବା ବେଳେ ଓଡ଼ିଶାକୁ ୟୁପି ଓ ବିହାର କରିବାକୁ ଚାହୁଁଥିବା ବିଜେଡି ଅଭିଯୋଗ କରିଛି।
ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଶ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ।
ରାଜନୈତିକ ହିଂସାକୁ ନେଇକି କ'ଣ ଆପଣ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ରୂପେ ଯେଉଁମାନେ ଆସିଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ନେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ, ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଯାକ ଦେଖୁଥିବେ, ଲୋକମାନଙ୍କର ବଳ ହେଉଛି ନବୀନ ବାବୁଙ୍କର ଇଏ। କାରଣ ନବୀନ ବାବୁଙ୍କ ଲାଗି ଏମାନେ ହିଂସାତ୍ମକ କାର୍ଯ୍ୟକ୍ରମ ସେଥିପାଇଁ କରୁଛନ୍ତି। କାହିଁକି ନା ସେମାନେ, ଆଜ୍ଞା ଶୁଣନ୍ତୁ, ଭୋକ ଭିକାରୀ ତାଟିଆ କାମୁଡ଼ୁଛନ୍ତି। ସେଠି ଏକାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି। ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣତନ୍ତ୍ରକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଗୋଟେ ଫ୍ରି ଆଣ୍ଡ ଫେୟାର ନିର୍ବାଚନର ଆବଶ୍ୟକତା ରହିଛି। ତାହା କେମିତି ଆମର ଓଡ଼ିଶାରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଥିରେ କେମିତି ଅନୁଷ୍ଠିତ ହୋଇପାରିବ, ଫ୍ରି ଆଣ୍ଡ ଫେୟାର ଭୋଟିଂ ହୋଇପାରିବ, ସେଥିପାଇଁ ବିଜୁ ଜନତା ଦଳ ଦାବି କରିଥିଲା। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଭାରତୀୟ ଜନତା ଦଳର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ। ଆମେ ବାରମ୍ବାର ତାଙ୍କ ପାଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ତାଙ୍କୁ ଦାବି କରିବା ପାଇଁ ଆସିଥିଲୁ। ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟ ସେ କଥା ତାଙ୍କୁ ଦାବି ଜଣାଇଥିଲୁ। 8 ଥର ବିଜୁ ଜନତା ଦଳ ଦାବି ଦେଲାଣି, ମେମୋରାଣ୍ଡମ୍ ଦେଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆମେ ଆଜି ତାଙ୍କୁ ନିବେଦନ କରିଛୁ, ଯେଉଁମାନେ ଦୋଷୀ, ଯେଉଁମାନେ ସେ ଘଟଣାରେ, ବିଭିନ୍ନ ଘଟଣାରେ ସମ୍ପୃକ୍ତି, ଯେଉଁମାନେ ହିଂସାକାଣ୍ଡର ସମ୍ପୃକ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନିର୍ବାଚନ ଆୟୋଗ। ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିବା ଏହା ସମ୍ପୂର୍ଣ୍ଣ ଭାବେ ଧର୍ମକୁ ଆଖିଠାର ସଦୃଶ। ସେମାନେ ନିଜ ଉପରୁ, ନିଜ ମୁଣ୍ଡରୁ ଦୋଷ କରିକି ଦୋଷ ଖସେଇ ଦେବା ପାଇଁ ଆଜି ଧର୍ମକୁ ଆଖିଠାର ମାରିବା ପାଇଁ ଆସି ନିର୍ବାଚନ ଆୟୋଗରେ ବସି ଧାରଣା ଦେଉଛନ୍ତି।
ସେପଟେ ଏହାର ଜବାବ ରଖିଛି ବିଜେପି। ନିଜେ ମନମୋହନ ସାମଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଜେଡିକୁ କାଉଣ୍ଟର କରି ବିଜେପି କର୍ମୀ ଓ ନେତା ବି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତେବେ କଂଗ୍ରେସ ନେତା ସୁର ରାଉତରାୟ ଉଭୟ ଦଳକୁ ସମାଲୋଚନା କରିଛନ୍ତି।
ଯେ ସେମାନେ ଅଭିଯୋଗ 11ଟା ବେଳେ ସାମ୍ବାଦିକ କଲେ ଯେ ମୁଁ ଗୁଣ୍ଡା ନେଇକି ଗଲି, ପିଟି ପିଟି ଗୋଟେ ମୁଁ ପିଟି ପିଟିକି ମାରିଲି, ଏମାନେ ଅଭିଯୋଗ କଲେ। ତାପରେ ଯେତେବେଳେ ଡିସ୍କସନ୍ ହେଲା, କହିଲେ ନାଇଁ, ଘର ଭିତରେ ମୁଁ ବସିଥିଲି, ବାହାରେ ଗଣ୍ଡଗୋଳ ହେଲା। ଯଦି ସେମାନେ ତାଙ୍କ ଓପିନିଅନକୁ ପ୍ରତି ମିନିଟ୍ରେ ବଦଳାଉଛନ୍ତି, ଅଭିଯୋଗ ପତ୍ର ଦେଲେ ସେମାନେ ସେଥିରେ ମୋ ନାଁ ଲେଖି ନାହାନ୍ତି ଏବଂ ସେମାନେ କହୁଛନ୍ତି ମନମୋହନ ସାମଲ ପିଟି ପିଟି ମାରିଲେ ଗୁଣ୍ଡା ନେଇକି, ମୋ ନାଁରେ ଅଭିଯୋଗ ପତ୍ର ନାଁ ନାହିଁ। ଯେଉଁ CCTV କ୍ୟାମେରାରେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ତାଙ୍କୁ ନେଉଛନ୍ତି, ତା ପିକ୍ଚର ବି ଅଛି। ତା ଘର ଆଗରେ ଗ୍ୟାଷ୍ଟ୍ରିକ୍ ପେନ୍ ହେଉଛି ବୋଲି ସେ ନିଜକୁ ଅସୁସ୍ଥ ଫିଲ୍ କଲେ। ସେ ଆମ ଗାଡ଼ି, ଆମ ଜିଲ୍ଲା ମେମ୍ବର ଥିଲେ ମନୋଜ ମଲ୍ଲିକ, ତାଙ୍କୁ ଆପ୍ରୋଚ୍ କଲେ, ସିଏ ତାଙ୍କ ଗାଡ଼ିରେ ମେଡ଼ିକାଲ ନେଲେ, ମେଡ଼ିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଗଲା। ପୋଷ୍ଟମର୍ଟମ୍ ମଧ୍ୟ କାଲି ଭିଡ଼ିଓ କ୍ୟାମେରାରେ ହେଇଛି, 2 ଜଣ ଡକ୍ଟର କରିଛନ୍ତି। ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଯଦି ଇନଭେଷ୍ଟିଗେସନ୍, ମୁଁ ଦାବି କରୁଛି ଇନଭେଷ୍ଟିଗେସନ୍ ପ୍ରପରଲି ହେବା ଦରକାର ଏବଂ ହେଇକି ଯଦି ତା ଦେହରେ 0.001 ମୋ ନାଁରେ ଅଭିଯୋଗ ଆସେ, ମୋ ଉପରେ ଦଣ୍ଡବିଧାନ ହେବା ଦରକାର। ଯଦି ମିଛ ହେଇଥାଏ, ସରକାର, ସରକାରୀ ଦଳ ନୈତିକ ସାହସ ଥିଲେ 211ରେ ମିଛ ଏଫଆଇଆର୍ ବିରୁଦ୍ଧରେ କେସ୍ କରିବା ଦରକାର।
ଓଡ଼ିଶା ନିର୍ବାଚନ ଆୟୋଗ ବିଜୁ ଜନତା ଦଳର ସରକାରରେ ପକେଟରେ ରହିଲା ଭଳିଆ ଭୂମିକା ନିଭାଉଛନ୍ତି। ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସୁଛି, ସେ ହିସାବରେ ସେ କାମ କରୁଛନ୍ତି। ସମ୍ବିଧାନ ବିଧି ବ୍ୟବସ୍ଥା ହିସାବରେ ତାଙ୍କୁ ଯେଉଁ ପଦବୀ ଦିଆଯାଇଛି, ସେ ପଦବୀର ଅବମାନନା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଲା, ଏବଂ ବିଜୁ ଜନତା ଦଳ ପାଖରେ ଯେତେବେଳେ ତଥ୍ୟ ଆସିକି ପହଞ୍ଚିଲା ତାଙ୍କ ଡିଆଇବି ପୋଲିସ ରିପୋର୍ଟରେ ଯେ ସାରା ଓଡ଼ିଶାରେ ଜନମତ ଏଥର ବିଜୁ ଜନତା ଦଳର ବିପକ୍ଷରେ ଯାଉଛି, ଲୋକେ ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ପହଞ୍ଚିଗଲେ, ଭୟଭୀତ ହୋଇଯାଇଛନ୍ତି। ଏବଂ ସାରା ଓଡ଼ିଶାରେ ଯଦି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତାହେଲେ ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଧୂଳିସାତ ହୋଇଯିବ। ତାର ସେଇଥିପାଇଁ ଭୟଭୀତ ହୋଇକି ସାରା ଓଡ଼ିଶାରେ ଗୋଟେ ଆତଙ୍କ ଏବଂ ଭୟର ବାତାବରଣ ତିଆରି କରୁଛନ୍ତି। ଚାରିଆଡ଼େ ଗୋଟେ ହିଂସା, ମାଡ଼ ପିଟ, ଦଙ୍ଗା ହଙ୍ଗାମା କରୁଛନ୍ତି। ତାଙ୍କ ହାତରେ ପୋଲିସ ଅଛି, ତାଙ୍କ ହାତରେ ପ୍ରଶାସନ ଅଛି। ଭାରତୀୟ ଜନତା ପାର୍ଟି ଅନେକ ଥର ନିର୍ବାଚନ ଆୟୋଗକୁ ଲିଖିତ ଅଭିଯୋଗ କରିଛି। ଅନେକ ସରକାରୀ ଅଧିକାରୀ ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଲେଖିକି ଦିଆହେଲା। କୌଣସି ପଦକ୍ଷେପ ନିର୍ବାଚନ ଆୟୋଗ ନେଲେ ନାହିଁ।
ଏ ଦୁଇ ଦଳ ଯାକ ବିଜେଡ଼ି ବିଜେପି ଅଲାଜୁକ ହେଇଯାଇଛନ୍ତି। ଇଲେକ୍ସନ କମିଶନ ପାଖେ ଆଜି ଯାଇକି ଅନଶନ କରୁଛନ୍ତି। ବିଜେପି ବାଲା ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ। ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ, ସେ ଯେଡ଼େ ବଡ଼ ନେତା ହେଇଥାଉ, ଇନକ୍ୱାରି କରି ତାକୁ ପନିଶମେଣ୍ଟ ଦେବାର ବ୍ୟବସ୍ଥା କର। ତିନିଟା ଜାଗାରେ ଜଳା ପୋଡ଼ା, ବାଲଟ ବକ୍ସ ଫୋପାଡ଼ି ଦେବା, ପୋଖରୀରେ ନିଆଁ ଲଗେଇଦେବା, ପାଣି ପୁରେଇ ଦେବା, ବିଡ଼ିଓକୁ ମାଡ଼। ସୁରେଶ ମହାପାତ୍ର ଡିଜି ପୋଲିସ, ପିସ୍ ଷ୍ଟେଟ୍, ତା ସତ୍ତ୍ୱେ ଏତେ ଗଣ୍ଡଗୋଳ ଚାରିଟା ଇଲେକ୍ସନରେ ଯେଉଁ ହେଲା, ଚାରିଟା ସିରିଏଲରେ ଥାର୍ଡ଼ରେ ମର୍ଡର ହେଇଗଲା। ଏଥର ଯେମିତି କିଛି ନ ହୁଏ, କଡ଼ାକଡ଼ି ପୁଲିସ ଷ୍ଟେପ୍ ନିଆଯାଉ। ଯେଉଁଟା ସସ୍ପେକ୍ଟ କିଛି ଝାମେଲା ହେବ, ସେଠି କଡ଼ା ପହରା ଦିଆଯାଉ, ପୋଲିସ ଆକ୍ସନ ନିଆଯାଉ।
ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ସବୁ ଦଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ହିଂସାକୁ ହାତଛଡ଼ା କଲେନି। Bureau report, Swadhikar news.